ସିଏ କହିବ, ତେଲ ତମେ ରଷିଆରୁ କିଣିପାରିବନି। ନାଇଁ ସାର୍, କିଣିବୁନି। ମାସକ ପାଇଁ ତମକୁ ଆମେ ଅନୁମତି ଦେଲୁ ସାର୍, ଆପଣ ଯାହା କଲେ ଫାଇନାଲ। ଏଇ ଅବସ୍ଥା। ଆମେ ହୁଏତ ଯୁଦ୍ଧରେ ପାର୍ଟିସିପେଟ୍ କରିବୁନି, କିନ୍ତୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଦେ ସ୍ୱର ଉତ୍ତୋଳନ କରିକି ପୃଥିବୀରେ ବିଶ୍ୱଗୁରୁ ସାଜିପାରିବୁନୁ? ଏଇ ଯେଉଁ ଭୟଙ୍କର ଘନଘଟା ଚାଲିଛି ଯୁଦ୍ଧର, ସେଇ ଯୁଦ୍ଧର ପରିସମାପ୍ତି ଘଟେଇବାକୁ, ଶାନ୍ତିର ପ୍ରସ୍ତାବ ଦେବାକୁ ଆମେ ବିଶ୍ୱଗୁରୁଙ୍କ ପାଖରେ ସମୟ ନାହିଁ ନା ଇଚ୍ଛା ନାହିଁ ନା ତାଙ୍କର ଦମ ନାହିଁ ନା ସାହସ ନାହିଁ। ଇଏ ହେଉଛି ଗଣତନ୍ତ୍ର।
ସଂଜ୍ଞା ତାଙ୍କୁ ଜଣାଅଛି। ଗଣତନ୍ତ୍ରକୁ ହତ୍ୟା କରିବାରେ ଏମାନେ ସାରା ଭାରତବର୍ଷର ପୃଥିବୀରେ ମାହିର, କାହିଁକିନା ଗଣତନ୍ତ୍ର ପ୍ରତିଷ୍ଠା କେତେ।
ଦର୍ଶକ ବନ୍ଧୁ, ବିଧାନସଭା ଭିତରେ ବିଜୁ ଜନତା ଦଳର ବିଧାୟକ ଡକ୍ଟର ଅରୁଣ ସାହୁ ଏବେ ଲଗାମ ଛଡ଼ା ହେଇଯାଇଛନ୍ତି, କୌଣସି ପାବନ୍ଦି ନାହିଁ। ଏହା ପୂର୍ବରୁ ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ପାଖାପାଖି ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ ଡକ୍ଟର ଅରୁଣ ସାହୁ ଏବଂ ବିଜୁ ଜନତା ଦଳର ତମାମ ବିଧାୟକ ପାବନ୍ଦି ଭିତରେ ଥିଲେ, କଟକଣା ଭିତରେ ଥିଲେ, ଲକ୍ଷ୍ମଣ ରେଖା ଭିତରେ ଥିଲେ। ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଆକ୍ରମଣ କରିବା କଥା, ବିଜୁ ଜନତା ଦଳ ନା ବିଧାନସଭାରେ ଆକ୍ରମଣ କରୁଥିଲା ନା ବିଧାନସଭା ବାହାରେ। ଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏବଂ ତାପରେ ଭାରତୀୟ ଜନତା ପାର୍ଟି ସହିତ ଏକ ପ୍ରକାରର ସମ୍ପର୍କକୁ ଛିନ୍ନ କରିକି ନବୀନ ବାବୁ ଏବେ କଠୋର ନିଷ୍ପତ୍ତି ନେଇଛନ୍ତି ଯେ ବିଜେପି ସହିତ ଆଉ କୌଣସି ସମଝୋତା ହେବ ନାହିଁ। ଏବେ ନବୀନ ବାବୁ ତାଙ୍କ ବିଧାୟକମାନଙ୍କୁ ଶକ୍ତିଶାଳୀ କରୁଛନ୍ତି। ବିଧାନସଭା ଭିତରେ ଅରୁଣ ସାହୁ ଯେଉଁଭଳି ଭାବରେ ବିଶ୍ୱଗୁରୁଙ୍କଠୁ ଆରମ୍ଭ କରିକି ମୋହନ ଚରଣ ମାଝୀଙ୍କ ପର୍ଯ୍ୟନ୍ତ, ଆମେରିକାରୁ ଆରମ୍ଭ କରିକି ନୟାଗଡ଼ ପର୍ଯ୍ୟନ୍ତ, ଓଡ଼ିଶାର ତମାମ ପ୍ରସଙ୍ଗକୁ ଆରମ୍ଭ କରିକି ଦେଶର ପ୍ରତ୍ୟେକ ପ୍ରସଙ୍ଗକୁ ନେଇକି ଏ ଡବଲ ଇଞ୍ଜିନ ସରକାରକୁ ଧୋଇଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଏବେ ଆକ୍ରମଣ ମୁଦ୍ରାରେ ଅଛି। ଡକ୍ଟର ଅରୁଣ ସାହୁଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ଯେ ପିଚ୍ ରେଡି ଅଛି, ମନ ଇଚ୍ଛା ଯେମିତି ବ୍ୟାଟିଂ କରିବା କଥା କର। ଆଉ ଡକ୍ଟର ଅରୁଣ ସାହୁଙ୍କର ଏକ 20 ମିନିଟର ଭାଷଣ ଦର୍ଶକ ବନ୍ଧୁ, ଯଦି ଆପଣ ଶୁଣିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ପଏଣ୍ଟରେ ଛକା ଚୌକାଠୁ ଦର୍ଶକ ବନ୍ଧୁ କିଛି କମ୍ ନୁହଁ। ଏହା ବୋଧହୁଏ ଡକ୍ଟର ଅରୁଣ ସାହୁଙ୍କର ଏ ବିଧାନସଭା ଅଧିବେଶନର ସବୁଠୁ ବଡ଼ ତେଜସ୍ୱୀ ଭାଷଣ ବୋଲି ମୁଁ କହିବି। ଦର୍ଶକ ବନ୍ଧୁ, ଅରୁଣ ସାହୁଙ୍କ ମୁହଁ ବନ୍ଦ କରିବା ପାଇଁ ଏବେ ଭାରତୀୟ ଜନତା ପାର୍ଟିର ସରକାର ପ୍ରୟାସ କରିବ, କାରଣ ଅରୁଣ ବାବୁ ବିଧାନସଭା ଭିତରେ ମୋହନ ମାଝୀଙ୍କ ଶାସନ ଉପରେ ଯେଉଁ ସବୁ ପ୍ରଶ୍ନ ଉଠାଇଛନ୍ତି ଏବଂ ମୋହନ ମାଝୀଙ୍କୁ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ଯେଉଁ ଟ୍ୟାଗଲାଇନ୍ ଦେଇଛନ୍ତି, ଏଥିରେ ମୋହନ ବାବୁ ନିଶ୍ଚିନ୍ତ ଭାବେ ଜର୍ଜରିତ ହେଉଥିବେ, ରାଗକୁ କଣ୍ଟ୍ରୋଲ କରିପାରୁନଥିବେ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ମୋହନ ବାବୁଙ୍କୁ ଆଡଭାଇସ୍ କରିବି ଯେ ଦୀର୍ଘ ନିଶ୍ୱାସ ନେଇକି ଚୁପଚାପ ବସନ୍ତୁ, କାରଣ ଆଗକୁ ଆହୁରି ଆକ୍ରମଣ ବିଜୁ ଜନତା ଦଳ କରିବ, ତା ସହିତ ଓଡ଼ିଶାବାସୀ ମଧ୍ୟ କରିବେ। ମୋହନ ମାଝୀ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏକଥା ମୋହନ ବାବୁ ନିଜେ ପ୍ରମାଣିତ କରିଦେଉଛନ୍ତି।
ଟିଟଲାଗଡ଼ର ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ, ଖୁଲ୍ଲମ ଖୁଲ୍ଲା ଗୁଳି ଫୁଟେଇଲେ। କଟକ ଏସ୍ସିବିରେ ଏତେ ବଡ଼ କାଣ୍ଡ ଘଟିଗଲା, 13 ଜଣ ରୋଗୀ ଜୀବନ୍ତ ଦଗ୍ଧ ହେଇକି ମରିଗଲେ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ମୋହନ ବାବୁ ଭାବୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେଲେ ବିଜେପି ଦୁର୍ବଳ ହେଇଯିବ। ଦର୍ଶକ ବନ୍ଧୁ, ମୋହନ ବାବୁଙ୍କର ଭାବନା ଏକଦମ ଭୁଲ। ମୋହନ ବାବୁଙ୍କୁ ଯେଉଁମାନେ ଆଡଭାଇସ୍ କରୁଛନ୍ତି, ସେମାନେ ଭୁଲ ଆଡଭାଇସ୍ କରୁଛନ୍ତି। ଜଣେ ଶ୍ରେଷ୍ଠ ପ୍ରଶାସକ ହେବା ପାଇଁ ହେଲେ, ଶକ୍ତିଶାଳୀ ପ୍ରଶାସକ ହେବା ପାଇଁ ହେଲେ, ସେ ପ୍ରଶାସକକୁ ଠୋସ୍ ପଦକ୍ଷେପ ନେବାକୁ ମଧ୍ୟ ପଡ଼ିବ। ଯଦି ପ୍ରଶାସକ ଦଳ ଭାଇର ମୁହଁ ଦେଖିବ, ଦଳ ଭାଇର ଭୁଲକୁ ବିଚାର କରିବ ନାହିଁ, ସେ ପ୍ରଶାସକକୁ କେହି ବି ମାନିବେ ନାହିଁ। ଶୁଣନ୍ତୁ ଦର୍ଶକ ବନ୍ଧୁ, ଡକ୍ଟର ଅରୁଣ ସାହୁ ଏ ଲମ୍ବା ଭାଷଣ ଶୁଣେଇବା ସମ୍ଭବପର ନୁହେଁ। ମୁଁ ଗୋଟିଏ ପାର୍ଟ ଆପଣଙ୍କୁ ଶୁଣାଉଛି ଯେ ବିଧାନସଭାରେ ମୋହନ ମାଝୀଙ୍କ ଉପସ୍ଥିତିରେ ଡକ୍ଟର ଅରୁଣ ସାହୁ କୋଉଭଳି ଭାବରେ ପୁରା ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଜୋରଦାର ଭାବେ ଧୋଇଛନ୍ତି।
ଆମେ ଜାଣିବୁ ତାହେଲେ ତମେ ସବଳ ମୁଖ୍ୟମନ୍ତ୍ରୀ। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ବିରୋଧୀ ଦଳର ବନ୍ଧୁମାନଙ୍କୁ। ଆପଣ ଏଭଳି ଏକ ନାରା ଲଗେଇଲେ। ଏଇଠି ମାନ୍ୟବର ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ଆମର ବଡ଼ ଭାଇମାନେ ଅଛନ୍ତି, ବର୍ତ୍ତମାନ ବିଧାୟକମାନେ ଅଛନ୍ତି। ସବଳ ଦୁର୍ବଳ ପ୍ରମାଣ କରିବାକୁ ଆଣ୍ଠେଇ ପଡ଼ିଛନ୍ତି, ଅଣ୍ଟା ଭିଡ଼ୁଛନ୍ତି। ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ। ଏଇ ହେଉଛି ବିରୋଧୀ ଦଳର ସବୁଠାରୁ ବଡ଼ କରିସ୍ମା, ଏଇ ହେଉଛି ବିରୋଧୀ ଦଳର ସବୁଠାରୁ ବଡ଼ ଉପଲବ୍ଧି ଏବଂ ବଡ଼ ବିଜୟ। ମୁଁ ଆଜି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଧାନସଭା ଏଠି ଶାଳୀନତାପୂର୍ଣ୍ଣ ଆଲୋଚନା ହେବ। ବିଧାନସଭାରେ 4.5 କୋଟି ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ବିଧାନସଭାରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଉପାଦେୟ କଥା, ନୂଆ ନୂଆ ଭବିଷ୍ୟତର ଚିନ୍ତାର କଥା ହେବ। କିନ୍ତୁ ଆମେ କ'ଣ କହୁଛେ, ଆମ ଆଲୋଚନା କେଉଁ ସ୍ତରରେ, ଆମେ କେଉଁ ସ୍ତରରେ ଆମ ଆଲୋଚନା ରଖିଛେ? ଯେଉଁ ସ୍ତରରେ ଆମେ ଆଲୋଚନା ରଖିଛେ, ସେ ସ୍ତରରେ 2026 ମସିହାରେ ନିର୍ବାଚିତ ବିଧାୟକମାନଙ୍କର ଅବସ୍ଥା ଏଭଳି ହେବ, ଏ କଥା କେବେ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱାଧୀନ ଭାରତବର୍ଷର ଚିନ୍ତା ନ ହୋଇପାରେ। ତେଣୁକରି ଓଡ଼ିଆ ଅସ୍ମିତାର କଥା ଟିକେ ଆମେ ଆଲୋଚନା କରିବାକୁ ଚାହିଁବା। 200 କୋଟିର ଓଡ଼ିଆ ଅସ୍ମିତା ଭବନ ଗଲା କୁଆଡ଼େ? 2 ବର୍ଷ ହେଇଗଲା। କୋଟିଆ ଗ୍ରାମପୁଞ୍ଜ କାହାର, ଆନ୍ଧ୍ର ନା ଓଡ଼ିଶାର? ବଡ଼ ବଡ଼ କଥା କହିଥିଲ। ପୋଲାଭରମ ବର୍ତ୍ତମାନ ଓଡ଼ିଆ ଅସ୍ମିତା ମାଡ଼ରେ ଛାରଖାର, ପାଣି ବୁଡ଼ିବ, କେହି ରଖିପାରିବେ ନାହିଁ, ଟ୍ରିପୁଲ ଇଞ୍ଜିନ୍ ସରକାର। ବିଜୁ ମହାନଦୀ ଓଡ଼ିଆ ଅସ୍ମିତା ମନ୍ତ୍ରିସ୍ତରୀୟ କମିଟି ଗସ୍ତ କରିବାର ଥିଲା, କୋଉ ଯା ଯାଇଛନ୍ତି? କେବେ ସମୟ ହେବ? ଟ୍ରିବ୍ୟୁନାଲ ରହିବ କି ଟ୍ରିବ୍ୟୁନାଲ ଯିବ? ତା ଭିତରେ ଫନ୍ଦି ଫିକର ଚାଲିଛି। ମହାନଦୀରେ ପାଣି ନାହିଁ, କୌଣସି ନଦୀରେ ଆଉ ବର୍ତ୍ତମାନ ପାଣି ନାହିଁ। ପେଟ ଶୁଖିଲା ପଡ଼ିଛି, ଫମ୍ପା ପଡ଼ିଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ବିଜୁବାବୁଙ୍କୁ ଅସମ୍ମାନ, ତା ପାଇଁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସରକାରୀ ଦଳର ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ଚନ୍ଦ୍ର ଦୁଃଖ ପ୍ରକାଶ କରିଛନ୍ତି, ସରୋଜ ପାଢ଼ୀ ମଧ୍ୟ ଦୁଃଖ ପ୍ରକାଶ କରି ଟିକେ ଏପଟ ସେପଟ କରି କଥା କହିଛନ୍ତି। ବାବୁ ସିଂ ମଧ୍ୟ ଧନ୍ୟବାଦ ଦେବି, ଦୁଃଖ ପ୍ରକାଶ କରିଛନ୍ତି। ଟଙ୍କଧର, ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି ଧନ୍ୟବାଦ। କିନ୍ତୁ ସାମଗ୍ରିକ ଭାବରେ ବିଧାନସଭା ଗୃହରେ ଦୁଃଖ ପ୍ରକାଶ କରିବାକୁ ଆମେ ଚାହିଁଛୁ, ସେଇଥିପାଇଁ ନୋଟିସ୍ ଦେଇଛୁ। ଯଦି ସହୃଦୟ ଆସି ଦୁଃଖ ପ୍ରକାଶ କରିବ, ଆମେ ଜାଣିବୁ ଓଡ଼ିଆ ଅସ୍ମିତାର ଆପଣ ଝଣ୍ଡା ଧାରୀ, ଝଣ୍ଡା ବାହକ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡକ୍ଟର ଅରୁଣ ସାହୁ ଏବେ ଆକ୍ରମଣ ମୁଦ୍ରାକୁ ଆସିଛନ୍ତି। ଆସିବା ଆବଶ୍ୟକତା ଅଛି। 2 ବର୍ଷ ହେଲା କାହିଁକି ଚୁପଚାପ ଥିଲେ? କାହିଁକି କେବଳ ରାଜ୍ୟ ଭିତରେ ସୀମିତ ଥିଲେ? ଜାତୀୟ ସ୍ତରରେ କ'ଣ ଚାଲୁଛି ଏ ବାବଦରେ କାହିଁକି ଚର୍ଚ୍ଚା କରୁନଥିଲେ? ଏ ହିସାବ ଆପଣ ଡକ୍ଟର ଅରୁଣ ସାହୁଙ୍କୁ ଯଦି ମାଗିବେ, ସେ ଦେବେ। ଦର୍ଶକ ବନ୍ଧୁ, ମୁଁ ସେ ବାବଦରେ କୌଣସି ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ। କିନ୍ତୁ ଆଜି ମୋହନ ମାଝୀ ସରକାର ଓଡ଼ିଶାରେ କେମିତି ଚାଲିଛି, ଏ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ କେମିତି ଚାଲିଛି, ଏହାର ପୁରା ଲମ୍ବା ଚିଠା ଡକ୍ଟର ଅରୁଣ ସାହୁ ଥୋଇଛନ୍ତି। ଓଡ଼ିଶାବାସୀ ବିଚାର କରିବେ ଅରୁଣ ସାହୁ କେତେ ଠିକ୍ କହୁଛନ୍ତି, କେତେ ଭୁଲ କହୁଛନ୍ତି ଆଉ ଓଡ଼ିଶାବାସୀ ଏମାନଙ୍କ ଠାରୁ କ'ଣ ଆଶା କରୁଥିଲେ, ଏକଥା ମଧ୍ୟ ଆପଣମାନେ ବିଚାର କରିବେ। ଯେତେବେଳେ ବିଜୁ ବାବୁଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ଏମପି ଆମେରିକାର ଏଜେଣ୍ଟ ବୋଲି ସମ୍ବୋଧିତ କରୁଛନ୍ତି, ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତାର ମୁଖ୍ୟମନ୍ତ୍ରୀ ଏକଦମ ଚୁପ୍ ଅଛନ୍ତି। ତାଙ୍କ ପାଳିଆ ଦର୍ଶକବନ୍ଧୁ, ଅବକାରୀ ମନ୍ତ୍ରୀ ଆସିକି କହୁଛନ୍ତି ମୁଖ୍ୟମନ୍ତ୍ରୀ ଦୁଃଖିତ ଏଥିପାଇଁ। ଏଥିରୁ ଚିନ୍ତା କରନ୍ତୁ ଦର୍ଶକବନ୍ଧୁ। ଦ୍ୱିତୀୟ କଥା ହେଉଛି, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଆକ୍ସେସ୍ ନୁହନ୍ତି। ଇଏ ଏବେ ନବୀନ ବାବୁଙ୍କୁ ଫଲୋ କରିବା ଆରମ୍ଭ କରିଛନ୍ତି। ନବୀନ ବାବୁ ଯେଉଁ ଷ୍ଟାଇଲରେ ନବୀନ ନିବାସରେ ରହୁଥିଲେ, ଏବେ ମୋହନ ଚରଣ ମାଝୀ ତାଙ୍କର ମୁଖ୍ୟମନ୍ତ୍ରୀ ନିବାସରେ ଠିକ୍ ସେଇ ସମାନ ଷ୍ଟାଇଲରେ ରହୁଛନ୍ତି। କମ୍ ଲୋକଙ୍କ ସହିତ ମିଶୁଛନ୍ତି, କମ୍ କଥା ହେଉଛନ୍ତି, ବାହାରକୁ କମ୍ ଯାଉଛନ୍ତି। ମୋହନ ବାବୁ ଜାଣିବା ଦରକାର ଯେ ଆସନ୍ତା ଦିନରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଚାଲିଯିବେ, ସେତେବେଳେ ଜଣେ ସାଧାରଣ ମଣିଷ ହେଇଯିବେ। ମୋହନ ବାବୁଙ୍କୁ ସେଇ ସମ୍ମାନ କି ସେଇ ପ୍ରୋଟୋକଲ ମିଳିବ ନାହିଁ। ଆଜି ଯେଉଁ ସମ୍ମାନ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ତାଙ୍କୁ ମିଳୁଛି, ସେ ସମ୍ମାନ ମୋହନ ବାବୁଙ୍କୁ ମିଳିବ ନାହିଁ। ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କୁ ଦେଖନ୍ତୁ, ସେ ଅଛନ୍ତି ଜୀବିତ, ତାଙ୍କୁ କେତେ ସମ୍ମାନ ମିଳୁଛି, ଓଡ଼ିଶାବାସୀ କେତେ ସମ୍ମାନ ଦେଉଛନ୍ତି। ସେ ପୁଣି ଆଦିବାସୀ ନେତା ଥିଲେ, ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ। ମୋହନ ବାବୁ ଅହଙ୍କାରକୁ କଣ୍ଟ୍ରୋଲରେ ରଖନ୍ତୁ। କ୍ଷମତା ଆସିବ ଆଉ ଯିବ, ଏକଥା ସତ୍ୟ। ଆଜି ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ମୁଖ୍ୟମନ୍ତ୍ରୀ ରହିବେ ନାହିଁ, ଏକଥା ସତ୍ୟ। ଏ ସତ୍ୟକୁ ତ୍ରିବାର ମନେ ରଖିକି ଯଦି ଆପଣ ମୁଖ୍ୟମନ୍ତ୍ରୀର କାର୍ଯ୍ୟକୁ ତୁଲେଇବେ, ଓଡ଼ିଶାବାସୀଙ୍କ ମନ ଜିତିବେ, ତାହେଲେ ଡକ୍ଟର ଅରୁଣ ସାହୁଙ୍କ ଭଳି ନେତାମାନେ ମୁହଁରେ ତୁଣ୍ଡି ବାନ୍ଧିକି ବସିବେ, ସାହସ କରିବେ ନାହିଁ ଆପଣଙ୍କୁ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ କହିବା ପାଇଁ। ମୋହନ ବାବୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୁଁ ବାରମ୍ବାର କହୁଛି, ଆପଣଙ୍କୁ ଶକ୍ତିଶାଳୀ ପ୍ରଶାସକ ହେବା ପାଇଁ ହେଲେ ଓଡ଼ିଶାବାସୀଙ୍କର ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଯଦି ଆପଣ ଦୟା ଦେଖେଇବେ ଦଳ ଭାଇଙ୍କୁ, ତାହେଲେ ବର୍ବାଦ ହେଇଯିବେ। ଆଜି ବିରୋଧୀ କହୁଛନ୍ତି, କାଲି ପ୍ରତ୍ୟେକ ଗାଁ ଗହଳିକୁ ଏ କଥା ବ୍ୟାପିବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ। ଆଉ ଦୁର୍ବଳ ମୁଖ୍ୟମନ୍ତ୍ରୀଙ୍କୁ ସବଳ ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିବା ପାଇଁ ଆପଣ ଯେତେ ଚେଲା ଚାମୁଣ୍ଡାକୁ ଲଗାନ୍ତୁ, ଯେତେ ମିଡ଼ିଆରେ ପ୍ରଚାର କରନ୍ତୁ, ତାହା କାମ ଦେବ ନାହିଁ ଯେତେବେଳେ ତିନି ତୁଣ୍ଡରେ ଛେଳି କୁକୁର ହେବ। ଲୋକଙ୍କ ପାଖକୁ ଲୋକଙ୍କ କଥା ଯେତେବେଳେ ପହଞ୍ଚିବ, ଡକ୍ଟର ଅରୁଣ ସାହୁଙ୍କ ଭଳି ନେତା ଯେଉଁମାନେ ପହଞ୍ଚେଇବେ, ସେତେବେଳେ ଆପଣ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ହିସାବରେ ରହିଯିବେ ଆଉ ଲୋକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ ନାହିଁ। ଏବେ ବି ସମୟ ଅଛି, କଟକ ଏସିବି ଘଟଣାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବିଦା କରନ୍ତୁ। ବଲାଙ୍ଗୀର ଟିଟଲାଗଡ଼ର ବିଜେପି ବିଧାୟକ ନବୀନ ଜୈନଙ୍କୁ ଗିରଫ କରନ୍ତୁ। ତାହେଲେ ଓଡ଼ିଶାବାସୀ କହିବେ ଜଣେ ଟାଣୁଆ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଚେତ ଅରୁଣ ବାବୁଙ୍କ ଭାଷାରେ ଆପଣ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ। ନିଜକୁ ସଜାଡ଼ନ୍ତୁ, ନଚେତ ଆଗକୁ ପରିସ୍ଥିତି ଭୟଙ୍କର ହେବ। କ୍ଷମତାରେ ଏବେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଚୌକି ଚାଲିଗଲା ପରେ ନା ସମ୍ମାନ ଆପଣଙ୍କୁ ମିଳିବ, ନା ଆପଣଙ୍କ ବାବଦରେ କେହି ଚର୍ଚ୍ଚା କରିବେ। ଜଣେ ଭଲ ମୁଖ୍ୟମନ୍ତ୍ରୀ ଥିଲେ, ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ଥିଲେ, କ୍ଷମତାରୁ ଯିବା ପରେ ଲୋକ ଆପଣଙ୍କ ମୁହଁରେ କହିବେ ଯେ ଆପଣ ଜଣେ ଦୁର୍ବଳ ୱିକନେସ୍ ମୁଖ୍ୟମନ୍ତ୍ରୀ ଥିଲେ। ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ କେବେ ବି ସମ୍ମାନ ଦେବେ ନାହିଁ, ଏକଥା ମୋହନ ବାବୁ ଆପଣ ଜାଣିଛନ୍ତି। ଏ ପ୍ରଚାର ବିରୋଧୀ ଏବେ ଆରମ୍ଭ କରିଛନ୍ତି। ଆଗକୁ ଆପଣଙ୍କୁ ସରକାର ଚଳାଇବା ମଧ୍ୟ କଷ୍ଟକର ହେବ। ଆପଣଙ୍କ ଦପ୍ତରର ପିଅନ ମଧ୍ୟ କହିବ ଆମ ମୁଖ୍ୟମନ୍ତ୍ରୀ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ। ଏ ପ୍ରଚାର ଯେତେବେଳେ ସାରା ଓଡ଼ିଶାବାସୀଙ୍କ ଭିତରେ ହେବ, ଆପଣଙ୍କ ଦପ୍ତରରେ ହେବ, ଆପଣଙ୍କ ପିଅନ ମଧ୍ୟ କହିବ, ସେତେବେଳେ ମୋହନ ବାବୁ ଆପଣ କେତେ ମ୍ୟାନେଜ କରିବେ? ନିଜକୁ ସବଳ କରିବା ପାଇଁ କ'ଣ କରିପାରିବେ? କାରଣ ଏ ଭୁଲକୁ ଏବେ ସୁଧାର ନ ସୁଧାରିଲେ ଆଗକୁ ଏ ଭୁଲ ଆପଣଙ୍କ ସମ୍ମାନ ହାନି କରିବ। ଅରୁଣ ସାହୁଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ ନ କରିବେ, ଏତିକି ଅନୁରୋଧ ମୋର। କାରଣ ଅରୁଣ ବାବୁ ଏବେ ଲଗାମ ଛଡ଼ା, ନବୀନ ବାବୁ ହାତ ଖୋଲି ଦେଇଛନ୍ତି ଯେ ଆଉ ଭାରତୀୟ ଜନତା ପାର୍ଟି ସହିତ କୌଣସି କମ୍ପ୍ରମାଇଜ ନାହିଁ। ବିଧାନସଭାରେ କହୁଛନ୍ତି, ଆଗକୁ ରାସ୍ତାରେ କହିବେ, ଲୋକଙ୍କ ପାଖରେ କହିବେ, ଆପଣ ମୁହଁ ବନ୍ଦ କରିପାରିବେ ନାହିଁ। ଅରୁଣ ସାହୁଙ୍କ ମୁହଁ ବନ୍ଦ କଲେ ଆଉ ଜଣେ ବ୍ୟକ୍ତି ବାହାରିବେ। ଓଡ଼ିଶାବାସୀଙ୍କ ମୁହଁ ବନ୍ଦ କରିବା ପାଇଁ ଆପଣ କେବେ ପ୍ରୟାସ ବି କରିପାରିବେ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।